ଆଶୀର୍ବାଦ ଅଛି। ଆମେନ୍, ହାଲେଲୁୟା। ଜୋରସେ କହିବା ହାଲେଲୁୟା। କେତେ ଲୋକ ବୁଝିପାରୁଛନ୍ତି ଆଜି? କେତେ ଲୋକ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି? ଲୋକ ଭାବନ୍ତି ଟଙ୍କା, ଗାଡି ଘୋଡ଼ା, ଧନ ସମ୍ପତ୍ତି ପାଇଗଲେ ପ୍ରଭୁ ଆଶୀର୍ବାଦ କଲେ। ଆଉ ଯାହାର ପାଖରେ ନାହିଁ, ମତେ ପ୍ରଭୁ ଆଶୀର୍ବାଦ କରିନାହାନ୍ତି। ହେଲେ ମୁଁ ଆଜି ମଧ୍ୟ ପ୍ରାର୍ଥନା କରୁଛି, ପ୍ରଭୁ, ମତେ କିଛି ଦରକାର ନାହିଁ, ତୁମର ଅଭିଷେକ ମୋ ଦରକାର ଅଛି, ତୁମର ଆତ୍ମା ମତେ ଦରକାର ପ୍ରଭୁ, ମତେ ଆଉ କିଛି ଦରକାର ନାହିଁ। ନ ମିଳିଲେ ବି ଚଳିବ, ଦେଲେ ବି ଚଳିବ, କିନ୍ତୁ ପ୍ରଭୁ, ତୁମର ଆତ୍ମା ମତେ ଦରକାର ଅଛି। ପ୍ରଭୁ, ତ ସ୍ୱର୍ଗ ରାଜ ଦରକାର ଅଛି, ତୁମର ଅଭିଷେକ ମୋ ଦରକାର ପ୍ରଭୁ। ମୁଁ ଘଣ୍ଟା ପ୍ରାର୍ଥନା କରେ, କିନ୍ତୁ କେବେ ହେଲେ ବାଇକ୍ ମାଗେ ନାହିଁ, କେବେ ମୁଁ ଗାଡ଼ି ମାଗେ ନାହିଁ, ଟଙ୍କା ମାଗେ ନାହିଁ, କେବେ ସୁନା ଚାନ୍ଦି ମାଗେ ନାହିଁ। ମୁଁ ଗୋଟେ ବିଷୟ ମାଗିବି, ପ୍ରଭୁ, ତୁମ ଅଭିଷେକ, ତୁମର ଆତ୍ମା ମତେ ଦିଅ। ଆମେନ୍, ହାଲେଲୁୟା। ଯାହାର ଭିତରେ ଈଶ୍ୱରଙ୍କର ଆତ୍ମା ନାହିଁ, ଯାହାର ଭିତରେ ପ୍ରଭୁଙ୍କର ଉପସ୍ଥିତି ନାହିଁ, ଯାହାର ଭିତରେ ପ୍ରଭୁଙ୍କର ଅଭିଷେକ ନାହିଁ, କିଛି ନାହିଁ। ସବୁ ଥାଏ, ଯଦି ଈଶ୍ୱରଙ୍କର ଅଭିଷେକ ନାହିଁ, ଉପସ୍ଥିତି ନାହିଁ, ଈଶ୍ୱରଙ୍କର ଆତ୍ମା ନାହିଁ, ତାହେଲେ କିଛି ନାହିଁ। ଯାହାର ପାଖରେ କିଛି ନାହିଁ, କିନ୍ତୁ ଈଶ୍ୱରଙ୍କ ଆତ୍ମା ଅଛନ୍ତି, ଈଶ୍ୱରଙ୍କର ଅଭିଷେକ ଅଛି, ତାହେଲେ ପାଖରେ ସବୁ କିଛି ଅଛି। ଆମେନ୍, ହାଲେଲୁୟା। କେତେ ଲୋକ ଚାହୁଁଛନ୍ତି ସେ ଆଶୀର୍ବାଦକୁ ପାଇବା ପାଇଁ ଆଜି, ସେ ପ୍ରଭୁଙ୍କର ଉପସ୍ଥିତିକୁ, ସେ ପ୍ରଭୁଙ୍କର ଅଭିଷେକକୁ ପାଇବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ଏଠି ଲେଖା ହେଇଛି ବ୍ୟାନରରେ ଆତ୍ମିକ ସୁସ୍ଥତା। ଆତ୍ମିକ ସୁସ୍ଥତା, ଆତ୍ମିକ ବିଷୟ ପାଇବା ପାଇଁ ଆମର ଆତ୍ମାକୁ ତିଆରି କରିବାର ଅଛି, ଆମର ଆତ୍ମିକ ବିଷୟକୁ ପ୍ରସ୍ତୁତି କରିବାର ଅଛି। ଆମେନ୍, ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଆଉ ତ ହାଲେଲୁୟା। ତ କଣ ଅଟେ? ପ୍ରଭୁଙ୍କର ଉପସ୍ଥିତି। ଆଶୀର୍ବାଦର ଅର୍ଥ ପ୍ରଭୁଙ୍କର ଅଭିଷେକ। ଦେଖନ୍ତୁ, ଏଦନ ଉଦ୍ୟାନ ଭିତରେ ଆଦମ ଆଉ ହବାକୁ ପ୍ରଭୁ ତିଆରି କଲେ। କାକୁ? ଆଦମ ହବାକୁ। ପଢନ୍ତୁ 1 ଅଧ୍ୟାୟ 27, 28। ମୁଁ ଏ ମାସ ସର୍ଟ ସରାଇ ଦେବି। ହଁ।
ଅନନ୍ତର ପରମେଶ୍ୱର ଆପଣା
ମାଇକରେ ପଢନ୍ତୁ, ମାଇକ୍ ଚାଲିଛି କି?
ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି ତାହାଙ୍କୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ।
କଲେ।
ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ।
ଆମେନ୍। ସେଠି ଥାଉ। ଏଠି ଲେଖା ଅଛି, ସମସ୍ତ ବିଷୟ ସୃଷ୍ଟି କଲା ପରେ, ଧ୍ୟାନ ଦେଖ, ସେବାର ଦେଖ ନା, ଇଆଡ଼େ ଦେଖ। ସମସ୍ତ ସୃଷ୍ଟି କଲା ପରେ ଆପଣ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କଲେ। ତାପରେ ବାଇବେଲ କହେ ସେ ସେମାନଙ୍କୁ ଆଶୀର୍ବାଦ କଲେ। କଣ କଲେ? ଆଶୀର୍ବାଦ କଲେ। ଧନ ଇଆଡ଼େ ଏବାର ଦେଖ, ଆଦମ ହବାକୁ ତିଆରି କଲା ପରେ ପରମେଶ୍ୱର କଣ କଲେ? ଆଶୀର୍ବାଦ କଲେ। ଯଦି ଆମେ ଟଙ୍କା, ଗାଡି ଘୋଡ଼ା, ଧନ ସମ୍ପତ୍ତି ଯଦି ଆଶୀର୍ବାଦ ବୋଲି ଭାବୁଛୁ, ତାହେଲେ ଏଦନ ଉଦ୍ୟାନ ଭିତରେ ଆଦମ ହବାକୁ ଆଶୀର୍ବାଦ କଲେ, କଣ ବାଇକ୍, ଟଙ୍କା, ଗାଡି ତିଆରି ଥିଲେ କି? ସେଠି ଦେଇଥିଲେ କି? କିନ୍ତୁ ବାଇବେଲ କହେ ସେ ସେମାନଙ୍କୁ ଆଶୀର୍ବାଦ କଲେ। Yes, no? କେତେ ଲୋକ ବୁଝିପାରୁଛ? ଟିକେ ହାତ ଉଠା। ଅନ୍ୟମନସ୍କ ହଉଛନ୍ତି କି? ଏଦନ ଉଦ୍ୟାନ ଭିତରେ ଆଦମ ହବାକୁ ଆଶୀର୍ବାଦ କଲେ। ସେ ଦେଇଥିଲେ କି ବାଇକ୍? ଦେଇଥିଲେ କି ଟଙ୍କା? ଟ୍ରେନ ବନାଇ ଦେଇଥିଲେ? ଏରୋପ୍ଲେନ ବନାଇ ଦେଇଥିଲେ? ଇଟା ବାଲିର ଘର ବନାଇ ଦେଇଥିଲେ କି? ଦେଇଥିଲେ କି? ହାଲେଲୁୟା। କିନ୍ତୁ ବାଇବେଲ କହେ ସେ ସେମାନଙ୍କୁ ଆଶୀର୍ବାଦ କଲେ। ହେଲେ କଣ ଆଶୀର୍ବାଦ କରିଛନ୍ତି? ପରମେଶ୍ୱର ତାଙ୍କର ଆତ୍ମାକୁ ବାହାର କରି ଆଦମ ଭିତରେ ପ୍ରବେଶ କରାଇଲେ। ତାଙ୍କର ଉପସ୍ଥିତି, ତାଙ୍କର ଅଭିଷେକ, ତାଙ୍କ ଧାର୍ମିକତା, ତାଙ୍କର ନମ୍ରତା, ତାଙ୍କର ପବିତ୍ରତା, ତାଙ୍କର ଆତ୍ମା, ତାଙ୍କର ଅଭିଷେକକୁ ବାହାର କରି ମନୁଷ୍ୟ ଭିତରେ ପ୍ରବେଶ କରି କହିଲେ ଆଶୀର୍ବାଦ ହେଉ ବୋଲି। ଆମେନ୍, ହାଲେଲୁୟା, ହାଲେଲୁୟା। ତ ଆଶୀର୍ବାଦ କହିବାର ଅର୍ଥ, ଆଶୀର୍ବାଦ କହିଲେ ପ୍ରଭୁଙ୍କର ଉପସ୍ଥିତି ଅଟେ, ପ୍ରଭୁଙ୍କର ଅଭିଷେକ ଅଟେ। Praise the Lord. ଆଉ ଗୋଟେ ବିଷୟ ଦେଖିବା, ମୁଁ ସର୍ଟ ସର୍ଟ କହିବାକୁ ଚାହୁଁଛି, ଆପଣମାନଙ୍କର ମନ ଶୁଣିବାର ମାନେ ସ୍ଥିର ହେଇପାରୁନାହିଁ। ଆଉ ଗୋଟେ ବିଷୟ ଚାହେଁ, ଆଦି ପୁସ୍ତକ ତାର 32 ଅଧ୍ୟାୟ 24, 25 ପଢନ୍ତୁ। ହ୍ୟାଲୋ, ହଁ, 24, 25, 26।
ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା।
ଏକାକୀ ରହିଲା।
ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତା ସହିତ ମଲ୍ଲଯୁଦ୍ଧ କଲେ।
ମଲ୍ଲଯୁଦ୍ଧ କଲେ।
ମାତ୍ର ତାହାଙ୍କୁ ଜୟ କରିପାରିଲେ ନାହିଁ।
ତାହାଙ୍କୁ ଜୟ କରି ପାରିଲେ ନାହିଁ।
ଦେଖି ସେ ଯାକୁବର ଉରୁଦେଶରୁ ସନ୍ଧି ସ୍ଥାନରେ ଆଘାତ କଲେ।
ଆଘାତ କଲେ।
ତାହାଙ୍କ ସହିତ ଏ ପ୍ରକାର ମଲ୍ଲଯୁଦ୍ଧ କରିବାରୁ ଯାକୁବର ଉରୁ ସନ୍ଧି ଖସିଗଲା।
ଖସିଗଲା। ତାପରେ?
ଅନନ୍ତର ସେହି ପୁରୁଷ କହିଲେ, ଆମକୁ ଛାଡ଼, କାରଣ ପ୍ରଭାତ ହେଲା।
ଆମକୁ ଛାଡ଼, କାରଣ ପ୍ରଭାତ ହେଲା।
ତହୁଁ ଯାକୁବ କହିଲା, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ
ଯାକୁବ କହିଲା, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ।
ମୁଁ ତୁମକୁ ଛାଡ଼ି
ଯାକୁବ ହୋଲ ନାଇଟ୍ ପ୍ରାର୍ଥନା କରୁଛି, ରାତ୍ରି ସାରା ପ୍ରାର୍ଥନା କରି କହୁଛି, ପ୍ରଭୁ, ତୁମେ ମୋତେ ଆଶୀର୍ବାଦ ନ କଲେ ମୁଁ ଛାଡ଼ିବି। ଏଠି ଯାକୁବ ହୋଲ ନାଇଟ୍ ପ୍ରାର୍ଥନାରେ କଣ ମାଗୁଛି? ଆଶୀର୍ବାଦ। ପ୍ରଭୁ, ତୁମେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ। ରାତି ସାରା ପ୍ରାର୍ଥନା କରୁଛି, ହୋଲ ନାଇଟ୍ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ସେ ଆରପାରିକୁ ପଠାଇଦେଲା ଆଉ ଏକୁଟିଆ ରହିକିନା ଏକୁଟିଆ ହୋଲ ନାଇଟ୍ ପ୍ରାର୍ଥନା କରୁଛି। କେତେ ଲୋକ ଏଠି ଏକୁଟିଆ ହୋଲ ନାଇଟ୍ ପ୍ରାର୍ଥନା କରିଛନ୍ତି? କରିଛନ୍ତି? ଇଆଡ଼େ ହୋଲ ନାଇଟ୍ ପ୍ରାର୍ଥନା ହୁଏ କି ସାର୍? ହୋଲ ନାଇଟ୍ ମିଟିଂ ହୁଏ? କେତେ ଲୋକ ଏକୁଟିଆ ହୋଲ ନାଇଟ୍ ମିଟିଂ କରିଛନ୍ତି? କରିଛନ୍ତି କି? ଏକୁଟିଆ, ଏକୁଟିଆ, ଫେଲୋସିପ ନାହିଁ, ଏକୁଟିଆ। ପ୍ରେଜ ଦ ଲର୍ଡ। ଗୋଟେ ଭାଇ ହାତ ଉଠାଇଲେ। ଏକୁଟିଆ। ଯାକୁବ ଜଣେ ବ୍ୟକ୍ତି ହୋଲ ନାଇଟ୍ ପ୍ରାର୍ଥନା କରୁଛି ଆର୍ କହୁଛି, ପ୍ରଭୁ, ତୁମେ ମତେ ଆଶୀର୍ବାଦ ନ କଲେ ମୁଁ ଛାଡ଼ିବି ନାଇଁ। ପ୍ରଭୁ କହିଲେ, ଛାଡ଼ି ଦିଅ ଆମକୁ, ପ୍ରଭାତ ହେଲା। ଯାକୁବ କହିଲେ, ନାଇଁ, ମୁଁ ଛାଡ଼ିବି ନାହିଁ। ମତେ ଯୋଉ ପର୍ଯ୍ୟନ୍ତ ଆଶୀର୍ବାଦ କରିବ ନାହିଁ ପ୍ରଭୁ, ମୁଁ ତୁମକୁ ଛାଡ଼ିବି ନାହିଁ। ପ୍ରଭାତ ପର୍ଯ୍ୟନ୍ତ ପ୍ରାର୍ଥନା କରି କହୁଛି, ପ୍ରଭୁ, ମତେ ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ କର ବୋଲିକି। ଶେଷରେ ପ୍ରଭୁ କହିଲେ, ଯାକୁବ, ତମ ନାଁ କଣ? ସେ କହିଲେ, ମୋର ନାମ ଯାକୁବ। ଆମେନ୍, ହାଲେଲୁୟା। ଯାକୁବ ନାଁର ଅର୍ଥ ହଉଛି ଠକାମି। ତାକୁ ପଚାରିଲେ ପ୍ରଭାତ ସମୟରେ, "What is your name? କଣ ତମ ନାଁ?" ସେ କହିଲେ, ମୋର ନାଁ ଠକାମି ବୋଲି। ଯାକୁବ ନାଁର ଅର୍ଥ ହଉଛି ଠକାମି। ପରମେଶ୍ୱର ପଚାରିଲେ ଯେ ତମ ନାଁ କଣ? ସେ କହିଲେ, ମୋର ନାଁ ଠକାମି। ଯାକୁବ, that means ଠକାମି। ହାଲେଲୁୟା। ସେ ପରମେଶ୍ୱର କହିଲେ, ଆଜିଠୁ ତମ ନାମ ଯାକୁବ ହେବ ନାହିଁ, ଇସ୍ରାଏଲ ହେଇଯିବ। ହାଲେଲୁୟା। ପରମେଶ୍ୱର ଯାକୁବ ନାଁକୁ କାଟି ଇସ୍ରାଏଲ କରିଦେଲେ। କଣ କରିଦେଲେ? ଇସ୍ରାଏଲ କରିଦେଲେ। ତ ମୁଁ ସେଇ ପଏଣ୍ଟକୁ ନେଇକିନା ପ୍ରାର୍ଥନା କରି ପ୍ରଭୁଙ୍କୁ ପଚାରିଲି, ପ୍ରଭୁ, ଯାକୁବ ରାତି ସାରା ପ୍ରାର୍ଥନା କରି କହୁଛି, ଆଶୀର୍ବାଦ ନ କଲେ ମୁଁ ଛାଡ଼ିବି ନାହିଁ, ମତେ ଆଶୀର୍ବାଦ କର, ଆଶୀର୍ବାଦ କର ବୋଲି କହୁଛି, ଆଶୀର୍ବାଦ ନ କଲେ ଛାଡ଼ିବି ନାହିଁ ବୋଲି କହୁଛି। ରାତି ସାରା ପ୍ରାର୍ଥନା କଲା ପରେ ତୁମେ ଶେଷରେ ପ୍ରଭୁ ତାର ନାଁ ଖାଲି ଚେଞ୍ଜ କରିଦେଲ। କଣ ଚେଞ୍ଜ ହେଲା? ଖାଲି ନାଁ ଟିକେ ଚେଞ୍ଜ ହେଇଗଲା। ଯାକୁବ ନାଁକୁ କାଟିଦେଲେ, କଣ ହେଇଗଲା? ଇସ୍ରାଏଲ ହେଇଗଲା। ରାତି ସାରା ହୋଲ ନାଇଟ୍ ପ୍ରାର୍ଥନାରେ କେବଳ ଗୋଟେ ବିଷୟ ଦେଖାଯାଉଛି। କଣ? ନାଁ ପରିବର୍ତ୍ତନ ହେଇଛି। କଣ ହେଇଛି? ନାଁ ଚେଞ୍ଜ ହେଇଛି। କେବଳ ଗୋଟେ ନାମ ଚେଞ୍ଜ ହେଇଛି। ୟେସ୍ ନୋ? ବାଇକ୍ ଦେବାର ଦେଲେ ଲେଖା ହେଲା କି ସେଠି? ଯାକୁବକୁ ଦେଲେ କି ବାଇକ୍? ଦେଲେ କି ଟ୍ରେନ? ଦେଲେ କି ଗାଡ଼ି? ଦେଲେ କି ସୁନା? ଦେଲେ କି ଘର? ଦେଲେ କି ବଙ୍ଗଲା? ନାଇଁ, କିଛି ଦେଇନାହାନ୍ତି। କେବଳ ଗୋଟେ ବିଷୟ ଦେଖାଗଲା ସେଠି, ନାଁ କେବଳ ଚେଞ୍ଜ ହେଇଛି। କହିଲେ, ତମ ନାଁ କଣ? ସେ କହିଲେ, ମୋ ନାଁ ଯାକୁବ। ଆଜି ତମ ନାଁ ଯାକୁବ ରହିବ ନାହିଁ, ଆଜି ନାମ ଇସ୍ରାଏଲ ହେବ। ଆମେନ୍। ତ ମୁଁ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ, ପ୍ରାର୍ଥନା କରି କହିଲି, ପ୍ରଭୁ, ଯାକୁବ ରାତି ସାରା ଏମିତି କଣ ମାଗୁଥିଲା ଯେ ତୁମେ ତା ନାଁ ଚେଞ୍ଜ କରିଦେଲ? ତୁମେ ତାଙ୍କ ନାଁ ଚେଞ୍ଜ କରିଦେଲ ପ୍ରଭୁ, କଣ ମାଗୁଥିଲା ସେ? ପ୍ରଭୁ କହିଲେ, ସେ ଟଙ୍କା ମାଗି ନାହିଁ। ମୁଁ କହିଲି, ପ୍ରଭୁ, ହେଲେ କଣ ମାଗିଲା? ପ୍ରଭୁ କହିଲେ, ସେ ଗାଡି ବି ମାଗି ନାହିଁ। ମୁଁ କହିଲି, ପ୍ରଭୁ, ହେଲେ କଣ ମାଗିଲା? ପ୍ରଭୁ କହିଲେ, ସେ ସୁନା ବି ମାଗି ନାହିଁ। ମୁଁ କହିଲି, ପ୍ରଭୁ, କଣ ମାଗିଲା? ସେ ବଙ୍ଗଳା ବି ମାଗି ନାହିଁ। ମୁଁ କହିଲି, ପ୍ରଭୁ, ଧୀରେ ସଫା ସଫା କହିଦିଅ ନା, ସେ ଯାକୁବ କଣ ମାଗିଲା ରାତି ସାରା, ତୁମେ ତାର ନାଁ ଚେଞ୍ଜ କରିଦେଲ? କଣ ମାଗିଲା ପ୍ରଭୁ? ଆଶୀର୍ବାଦ କର, ଆଶୀର୍ବାଦ କର, ଆଶୀର୍ବାଦ ନ କଲେ ଛାଡ଼ିବି ନାହିଁ ବୋଲି ବାଇବେଲ ଲେଖା ହେଇଛି। ଯାକୁବ କହୁଛି ପ୍ରଭୁଙ୍କୁ, ପ୍ରଭୁ, ତୁମେ ମତେ ଆଶୀର୍ବାଦ ନ କଲେ ମୁଁ ଛାଡ଼ିବି ନାହିଁ। ତ ମୁଁ ପଚାରୁଛି ପ୍ରଭୁଙ୍କୁ, ପ୍ରଭୁ, ଯାକୁବ ରାତି ସାରା କଣ ମାଗିଲା ଯେ ତୁମେ ତାଙ୍କର ନାଁ ଚେଞ୍ଜ କରିଦେଲ? ପ୍ରଭୁ କହିଲେ, ଯାକୁବ ଟଙ୍କା, ଗାଡି ଘୋଡ଼ା, ଧନ ସମ୍ପତ୍ତି, ସୁନା ଚାନ୍ଦି, ବଙ୍ଗଲା କିଛି ମାଗି ନାହିଁ ବେଟା। ମୁଁ କହିଲି, କଣ ମାଗିଲା ପ୍ରଭୁ? ଯାକୁବ ରାତି ସାରା ପରିବର୍ତ୍ତନ ହେବାର ଅଭିଷେକ ମାଗିଲା ମାନେ। ଆମେନ୍, ହାଲେଲୁୟା।
ଜୋରସେ କହିବା ହାଲେଲୁୟା। ଆଉ ଥରେ କହିବା ହାଲେଲୁୟା। ଏଥିପାଇଁ ପରମେଶ୍ୱର ବି ଯାକୁବର ରାତି ସାରା ପ୍ରାର୍ଥନାରେ ଦେଖିଲେ, ଯାକୁବ ଗାଡ଼ି ମାଗୁନାହିଁ, ଟଙ୍କା ମାଗୁନାହିଁ, ଧନ ମାଗୁନାହିଁ, ସମ୍ପତ୍ତି ମାଗୁନାହିଁ, ବଙ୍ଗଳା ମାଗୁନାହିଁ, ଚାକିରି ମାଗୁନାହିଁ, ବିଜନେସ୍ ମାଗୁନାହିଁ, କିଛି ମାଗୁନାହିଁ। ଯାକୁବ ଗୋଟେ ବିଷୟ କହୁଛି, ପ୍ରଭୁ, ତୁମେ ମୋର ଜୀବନ, ମୋର ଆତ୍ମାକୁ ସୁସ୍ଥ କରିଦିଅ, ମୋର ଆତ୍ମାକୁ ପରିବର୍ତ୍ତନ କରିଦିଅ ବୋଲି, ସେ ଅଭିଷେକ ଦିଅ ବୋଲି ଯାକୁବ ରାତି ସାରା ପ୍ରାର୍ଥନା କରୁଥିଲା। ଆମେନ୍, ହାଲେଲୁୟା। ଏଥିପାଇଁ ପରମେଶ୍ୱର ଯାକୁବର ସବୁ ବିଷୟକୁ ଚେଞ୍ଜ କରିଦେଲେ, ତାକୁ ନୂଆ ଜୀବନ ଦେଲେ ଆଉ କହିଲେ, ଆଜିର ତମ ସବୁ ପାପ, ସବୁ ବିଷୟ ଆମେ ଲୋପ କରିଦେଲୁ, ତୁମର ନୂଆ ଜୀବନ ଦେଲୁ ଆମେ। ଏଥିପାଇଁ ଆଜିର ତମର ନାମ ଯାକୁବ ନା ଇସ୍ରାଏଲ ହେବ। ଆମେନ୍, ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ତ ଯାକୁବ କଣ ମାଗିଲା? ଆଶୀର୍ବାଦ ମାଗିଲା। ଯାକୁବ ବି ଜାଣିଲା ଯେ ଟଙ୍କା, ଗାଡି, ଘୋଡ଼ା, ଧନ ସମ୍ପତ୍ତି ଆଶୀର୍ବାଦ ନୁହେଁ, ଆଶୀର୍ବାଦ ହେଉଛି ପରମେଶ୍ୱରଙ୍କର ଅଭିଷେକ। ଏଥିପାଇଁ ଯାକୁବ ଯେତେବେଳେ ଜାଣିଲା, ଯାକୁବ ଆଗରେ ଭାବିଲା, ଯାକୁବ ଆଗରୁ ଭାବୁଛି କି ଟଙ୍କା, ଗାଡି, ଘୋଡ଼ା, ଧନ ସମ୍ପତ୍ତି ଆଶୀର୍ବାଦ ଅଟେ ବୋଲିକି ତାଙ୍କ ଭାଇ ପାଖରେ ଗଲା, ଡାଲିକୁ ନେଇ ଠକି ଦେଇକିନା ସବୁ ଅଧିକାର ନେଇଗଲା। ତାପରେ ବାପା ପାଖରେ ଗଲା, ବେକାର ବେକାର ମାନେ କି ମାଂସ, ହରିଣ ମାଂସ ବୋଲିକିନା ଛେଳି ମାଂସ ତ ମେଷ, ଛେଳି ମାଂସ ଖୁଆଇ ଦେଇକିନା ସେ କହିଲା ହରିଣ ମାଂସ ବୋଲି, ସେ ସବୁ ଆଶୀର୍ବାଦ ବାପାଙ୍କ ନେଇଗଲା। ତା ତ ଯାକୁବ ଭାବୁଛି ଏ ଧନ ସମ୍ପତ୍ତି, ରାଜ୍ୟ ସବୁ ଆଶୀର୍ବାଦ ଅଟେ ବୋଲି ଭାବି ଯାକୁବ ଭାଇଙ୍କୁ ବି ଠକି ହେଲା, ବାପାକୁ ବି ଠକି ହେଲି, ସବୁ ଜମା କରିଛି। ତାପରେ ଶ୍ୱଶୁର ଘରେ ଗଲା, ଶ୍ୱଶୁର ଘରେ ବି ସବୁ ଜମା କଲା। କିନ୍ତୁ ଶେଷରେ ଜାଣିଲା ଯାକୁବ ଯେ ଏ ଗାଡି, ଘୋଡ଼ା, ଗାଈ ଗୋରୁ, ଛେଳି ମେଣ୍ଢା ଏଟା ଆଶୀର୍ବାଦ ନୁହେଁ, ଆଶୀର୍ବାଦ ହଉଛି ପ୍ରଭୁଙ୍କର ଅଭିଷେକ। ଏଥିପାଇଁ ସବୁ ଏସବୁକୁ ପଠାଉଛି ଆଗରେ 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 ଆଗରେ, ଭାଗ ଭାଗ ଦଳ ଦଳ କରି ପଠାଇଲା। ଏସବୁ ଭାଇଙ୍କର ବୋଲି କୁହ, ଯାହା ନେବ ସେ ନେଇଯାଅ, ମତେ ଦରକାର ନାହିଁ ଏସବୁ। ପ୍ରଭୁ, ମତେ ସବୁ ଦରକାର ନାହିଁ, ତୁମର ଅଭିଷେକ ମଧ୍ୟ ବୋଲି ପ୍ରାର୍ଥନା କଲା। ଆମେନ୍। ଆଉ କହୁଛି, ଆଶୀର୍ବାଦ ନ କଲେ ମୁଁ ଛାଡ଼ିବି ନାହିଁ, ଆଶୀର୍ବାଦ ନ କଲେ ମୁଁ ଛାଡ଼ିବି ନାହିଁ। ତାର ତ ଯାକୁବ ଜାଣିଲା ଯେ ଆଶୀର୍ବାଦ କହିଲେ ପ୍ରଭୁଙ୍କର ଅଭିଷେକ ଅଟେ, ପ୍ରଭୁଙ୍କର ଈଶ୍ୱରଙ୍କର ଆତ୍ମା ଅଟେ, ଆଶୀର୍ବାଦ କହିଲେ ପ୍ରଭୁଙ୍କର ଉପସ୍ଥିତି ଅଟେ। ଏଥିପାଇଁ ପରମେଶ୍ୱରକୁ ଦେଖିଲେ ଯାକୁବକୁ, ଏ ଗାଡ଼ି, ଧନ ସମ୍ପତ୍ତି କିଛି ମାଗୁନାହିଁ, ଏ ପ୍ରଭୁଙ୍କର ଉପସ୍ଥିତି ମାଗୁଛେ, ପ୍ରଭୁଙ୍କର ଅଭିଷେକ ମାଗୁଛେ, ଆତ୍ମା ମାଗୁଛି ବୋଲି ସେ ସବୁ ବିଷୟକୁ ପରମେଶ୍ୱର ତାର ସବୁ ପୁରାତନ ବିଷୟକୁ ଲୋପ କରିକି ତାକୁ ଭିତରେ ଗୋଟେ ପରିବର୍ତ୍ତନ ଅଭିଷେକକୁ ଢାଳିଲେ। ଆମେନ୍, ହାଲେଲୁୟା। ଜୋରସେ କହିବା ହାଲେଲୁୟା, ଜୋରସେ କହିବା ହାଲେଲୁୟା। ଆଶୀର୍ବାଦ କହିଲେ କଣ ବୁଝେ? ପ୍ରଭୁଙ୍କର ଅଭିଷେକ। ଯେତେବେଳେ ପ୍ରଭୁଙ୍କର ଅଭିଷେକ ଆସିବ, ଯେତେବେଳେ ଈଶ୍ୱରଙ୍କର ଆତ୍ମା ଆସିବ, ଆମରି ଆତ୍ମା ସୁସ୍ଥ ହେଇଯାଏ। ଆମେନ୍, ଆମେନ୍। ଆଜି ବହୁତ ଲୋକଙ୍କର ଆତ୍ମା ଭିତରେ ପାପ, ବହୁତ ଲୋକଙ୍କର ଆତ୍ମା ଭିତରେ ରୋଗ ବେମାର ଭର୍ତ୍ତି ହେଇଛି। ବାହାର ରୂପ ଭଲ ଦେଖାଯାଉଛି, ଭିତରେ ଭଲ ନାହିଁ। ମନ ଭିତରେ ଗୁଡ଼ାଏ ରୋଗ ଅଛି, ଗୁଡ଼ାଏ ଖରାପ ଭାବନା ଚାଲିଛି, ଭିତରେ ଭିତରେ ଗୁଡ଼ାଏ ଖରାପ ପାପ ଚାଲିଛି, ପାପ ଚାଲିଛି ଭିତରେ ଭିତରେ। ଆତ୍ମା ଭିତରେ ରୋଗ ଗୁଡାକ ଭର୍ତ୍ତି ହେଇଛି। କପଟ, ଛଳନା, ବଚସା, ଅହଙ୍କାର, ଜେଲସ୍, ପଲିଟିକ୍ସ, କ୍ରୋଧ, ମାଡ଼ଗୋଳ, ଗାଳିଗୁଲଜ, ଏସବୁ ଭିତରେ ଆତ୍ମା ଭିତରେ, ମନ ଭିତରେ ଭର୍ତ୍ତି ହେଇକି ଅଛି। ଯୋଉ ପର୍ଯ୍ୟନ୍ତ ଏଇ ସବୁ ବିଷୟରେ ଆମେ ମୁକ୍ତ ହେବା ନାହିଁ, ଆମର ଆତ୍ମା ମନ ଭିତରେ କାଢିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ସ୍ୱର୍ଗକୁ ଯାଇପାରିବୁ ନାହିଁ। କାରଣ ସ୍ୱର୍ଗ ରାଜ୍ୟ ଯୋଉ ଆତ୍ମିକ ଦୁନିଆ, ଆତ୍ମିକ ଦୁନିଆ ଯିବା ପାଇଁ ଆମକୁ ଆତ୍ମିକ ହେବାର ଅଛି। ଆମର ଆତ୍ମିକ ବିଷୟ ସବୁ କାଢିବାର ଅଛି। ଆଉ ଆତ୍ମିକ ବିଷୟକୁ ସୁସ୍ଥ କରିବା ପାଇଁ ପରମେଶ୍ୱରଙ୍କର ପରିବର୍ତ୍ତନର ଅଭିଷେକ ଦରକାର ଅଛି ଆମକୁ। ଆମେନ୍, ହାଲେଲୁୟା। କେତେ ଲୋକ ଚାହୁଁଛ ଆଜି ଏଇ ସମୟରେ, ପ୍ରଭୁ ମତେ ପରିବର୍ତ୍ତନ କରିବାର ଅଭିଷେକ ଦିଅ ବୋଲି? ଆମେ ତାଳି ମାରି ଗୀତ ଗାଇଦେଲେ, ଆମେ ଚର୍ଚ୍ଚ ପଳେଇଲେ, 10 ଦଶମାସ ଦେଲେ ଆମେ ସ୍ୱର୍ଗ ଯାଇପାରିବୁ ନାହିଁ। କିନ୍ତୁ ସ୍ୱର୍ଗକୁ ଯିବା ପାଇଁ ହେଲେ ଆମର ମନ ଆତ୍ମାକୁ ପରିବର୍ତ୍ତନ କରିବାର ଅଛି, ଆତ୍ମା ସୁସ୍ଥ ହେବାର ଅଛି। ଶାରୀରିକ ସବୁ ବିଷୟ ପ୍ରାପ୍ତ କଲା ପରେ ଯଦି ଆମେ ସ୍ୱର୍ଗ ଗଲୁ ନାହିଁ, କି ଫାଇଦା? ବିଦ୍ୟୁତ ଭାଇଙ୍କୁ ଧନ୍ୟବାଦ ଦିଏ, ବହୁତ ସୁନ୍ଦର ଗୀତ ଗାଇଛନ୍ତି। କୋଟି କୋଟି ଡାବୁ ରଖି ନରକେ ଗଲେ ତାର ତ କୋଟି କୋଟି ଟଙ୍କା ନଥାଉ ସିନା, ଆମକୁ ସ୍ୱର୍ଗ ଯିବାର ଅଛି।
କାଇଁ ଲାଭ?
Yes or no? Hallelujah, hallelujah. Yes or no? Yes or no? Hallelujah. ଆଶୀର୍ବାଦ କହିଲେ କଣ ବୁଝାଏ? ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ଅଭିଷେକ। ଯାକୁବ ଜାଣିଲା ଆଶୀର୍ବାଦ କହିଲେ ପ୍ରଭୁଙ୍କର ଉପସ୍ଥିତି ଅଟେ, ଅଭିଷେକ ଅଟେ ବୋଲି। ଏଥିପାଇଁ ସେ ରାତି ସାରା ହୋଲ ନାଇଟ୍ ପ୍ରାର୍ଥନା କରି, ପ୍ରଭୁ, ମତେ ପରିବର୍ତ୍ତନ କରିବାର ଅଭିଷେକ ଦିଅ। ବାଇବେଲ କହେ ଘରେ ସମସ୍ତ ଆଶୀର୍ବାଦ ରଖିଛନ୍ତି। That means ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ଅଭିଷେକ ଆଶୀର୍ବାଦ।
ଏଦନ ଉଦ୍ୟାନରେ ଆଦମ ହବାକୁ ମଧ୍ୟ ପରମେଶ୍ୱର କହିଲେ, ଆଶୀର୍ବାଦ କଲେ। ତାର ଅର୍ଥ ସେମାନଙ୍କୁ ସେ ଜାଗାରେ ଗାଡ଼ି ଘୋଡ଼ା ଧନ ସମ୍ପତ୍ତି ଦେଇନାହାନ୍ତି, କିନ୍ତୁ ତାଙ୍କର ଆତ୍ମା, ତାଙ୍କର ଉପସ୍ଥିତି, ତାଙ୍କ ଧାର୍ମିକତା, ତାଙ୍କର ଅଭିଷେକକୁ ଆଦମ ହବା ଭିତରେ ପ୍ରବେଶ କରେ କହିଲେ, ଆଶୀର୍ବାଦ କଲେ। Amen.
Amen.
Hallelujah.
Hallelujah.
କହିବା ହାଲେଲୁୟା।
Hallelujah.
ଏବେ କୁହନ୍ତୁ, କେତେ ଲୋକ ଆଶୀର୍ବାଦ ପାଇଛନ୍ତି? ଗାଡ଼ି ଘୋଡ଼ା ଚାକିରି ସବୁ ପାଇଗଲା ପରେ କୁହନ୍ତି, ମୋତେ ପ୍ରଭୁ ଆଶୀର୍ବାଦ କଲେ। କିନ୍ତୁ ଭିତରେ ଆତ୍ମା ଭିତରେ ରୋଗ ଭର୍ତ୍ତି ହେଇକି ଅଛି। ଆମକୁ ଆତ୍ମାର ସୁସ୍ଥ ହେବାର ଅଛି, ଆମର ମନର ସୁସ୍ଥ ହେବାର ଅଛି। Yes or no? Yes or no? Hallelujah. ଜୋରସେ କହିବା ହାଲେଲୁୟା। ଆଉ ଥରେ କହିବା ହାଲେଲୁୟା। କେତେ ଲୋକ ଚାହୁଁଛନ୍ତି ଏବେ ବର୍ତ୍ତମାନ ପ୍ରଭୁ ତାଙ୍କର ଆଶୀର୍ବାଦ ଆମ ଉପରେ ଢାଳନ୍ତୁ? ଢାଳନ୍ତୁ। Yes, hallelujah. ଯେତେବେଳେ ପ୍ରଭୁଙ୍କର ଅଭିଷେକ ଓହ୍ଲାଇ ଆସେ, ଆମର ସବୁ ବିଷୟ ଚେଞ୍ଜ ହେଇଯିବ, ଆମର ସବୁ ପରିବର୍ତ୍ତନ ହେଇଯିବ, ଆମର ଭିତରେ ଖରାପ ଭାବନା ବି ଚେଞ୍ଜ ହେଇଯିବ, ଆମର ଭିତରେ ଥିବା ପାପ ବାହାରି ପଳେଇବ। ଏଥିପାଇଁ ପ୍ରଭୁଙ୍କର ଅଭିଷେକ, ପ୍ରଭୁଙ୍କର ଉପସ୍ଥିତି ଆମର ଭିତରେ ରହିବାର ଅଛି। Yes or no? Current ପଳାଇଲା କି? Thank you, Lord Jesus. Thank you, Lord. Hallelujah. Thank you, Jesus God. Hallelujah. Thank you, Lord. Hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ Ji. Praise the Lord. ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ଅଭିଷେକ ଆସିଲେ ଶରୀର ମଧ୍ୟ ସୁସ୍ଥ ହୋଇଯାଏ, ଆତ୍ମା ମଧ୍ୟ ସୁସ୍ଥ ହୁଏ। ବାଇବେଲ କହେ, ପ୍ରଭୁଙ୍କର ଉପସ୍ଥିତି ଯେଉଁ ଜାଗାରେ, ସେ ଜାଗାରେ ଅନ୍ଧ ଦେଖନ୍ତି, ଛୋଟା ଚାଲନ୍ତି, କାଲା ମୁଖ କଥା କହନ୍ତି, କାଲାମାନେ ଶୁଣନ୍ତି, ଆଉ ଆତ୍ମା ମଧ୍ୟ ସୁସ୍ଥ ହୁଏ। କେତେ ଲୋକ ଚାହୁଁଛ ଶାରୀରିକ, ଆତ୍ମିକ, ମାନସିକ ସୁସ୍ଥ ହେବା ପାଇଁ? Praise the Lord. Hallelujah, hallelujah. କିନ୍ତୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଆମର ଆତ୍ମା ସୁସ୍ଥ ହେବାର ଅଛି। ଆତ୍ମିକ ସୁସ୍ଥ ବୋଲି ବ୍ୟାନର ଲେଖା ଅଛି। ବହୁତ ଲୋକ ଶାରୀରିକ ସୁସ୍ଥ ପାଇଯାଆନ୍ତି, ଅଣ୍ଟା ବଥା, ପେଟ ବଥା, ମୁଣ୍ଡ ବଥା, ଆଖି ପ୍ରୋବ୍ଲେମରୁ, କିନ୍ତୁ ଆତ୍ମା ଭିତରେ ପାପ ଭର୍ତ୍ତି ଅଛି। ଆମର ଶରୀର ସୁସ୍ଥ ଥାଇ ଯଦି ଆତ୍ମିକ ଆତ୍ମା ସୁସ୍ଥ ନାହିଁ, କିଛି ଫାଇଦା ନାହିଁ। ଆମ ଆତ୍ମା ସୁସ୍ଥ ଥିଲେ ସବୁ ସୁସ୍ଥ ହେବ। Amen, hallelujah. ଏଥିପାଇଁ ଆମର ଆତ୍ମାକୁ ସୁସ୍ଥ କରିବ ଈଶ୍ୱରଙ୍କର ଆତ୍ମା। ଆଉ ଈଶ୍ୱରଙ୍କର ଆତ୍ମା ହେଉଛନ୍ତି ଆମ ପାଇଁ ଆଶୀର୍ବାଦ ଅଟେ। ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି। 2000 ବର୍ଷ ପୂର୍ବେ ଜଗତ ମଧ୍ୟରେ ପବିତ୍ର ଆତ୍ମାକୁ ପଠାଇଲେ, ଆଶୀର୍ବାଦ କରିଛନ୍ତି ଆମମାନଙ୍କୁ। Amen, hallelujah. ଯାହାର ଭିତରେ ଈଶ୍ୱରଙ୍କର ଆତ୍ମା ନାହିଁ, ଯାହାର ଭିତରେ ପ୍ରଭୁଙ୍କର ଅଭିଷେକ ନାହିଁ, ଯାହାର ଭିତରେ ପ୍ରଭୁଙ୍କର ଉପସ୍ଥିତି ନାହିଁ, ସେ ଆଶୀର୍ବାଦ ବ୍ୟକ୍ତି ନୁହନ୍ତି। ଆମେ ଯଦି ଭାବୁଛୁ ଗାଡ଼ି ଘୋଡ଼ା ଧନ ସମ୍ପତ୍ତି, ମୁଁ କହୁନାହିଁ ଯେ ଗାଡ଼ି ଘୋଡ଼ା ଦରକାର ନାହିଁ। ଜଗତରେ ଥିବା ପର୍ଯ୍ୟନ୍ତ ସେ ଦରକାର ପଡ଼ିବ ବା ସେ ମିଳିବ, ଆଜି ନହେଲେ କାଲି ମିଳିବ। କିନ୍ତୁ ତମେ ଘଣ୍ଟା ଘଣ୍ଟା ପ୍ରାର୍ଥନାରେ ଗାଡ଼ି ପାଇଁ ଘଣ୍ଟା ଘଣ୍ଟା ପ୍ରାର୍ଥନା କର ନାହିଁ। ତମେ ଈଶ୍ୱରଙ୍କର ଉପସ୍ଥିତିକୁ ମାଗ ଘଣ୍ଟା ଘଣ୍ଟା ପ୍ରାର୍ଥନାରେ, ପ୍ରଭୁଙ୍କର ଆତ୍ମାକୁ ମାଗ। ଯଦି ଈଶ୍ୱରଙ୍କର ଆତ୍ମା ଆମର ଭିତରେ ପଳାଇବେ, ସବୁ ଅଟୋମେଟିକ ସବୁ କାମ ସମାଧାନ ହେଇଯିବ। Yes or no? Hallelujah. ଜୋରସେ କହିବା ହାଲେଲୁୟା। ଆଉ ଥରେ କହିବା ହାଲେଲୁୟା। କେତେ ଲୋକ ଚାହୁଁଛନ୍ତି ଏଇ ସମୟରେ ପ୍ରଭୁଙ୍କର ଅଭିଷେକ ଆସୁ, ଏ ଜାଗାରେ ପ୍ରଭୁଙ୍କର ଉପସ୍ଥିତି ଆସୁ? Yes. ଦେଖନ୍ତୁ, ଆଉ ଗୋଟେ ବିଷୟକୁ ପ୍ରାର୍ଥନା କରିବି ଅଳ୍ପ ସମୟ। ପ୍ରଭୁଙ୍କର ଆତ୍ମା ଜବରଦସ୍ତି କାର ଭିତରେ ପ୍ରବେଶ କରନ୍ତି ନାହିଁ। ଆମେ ଭାବୁଥିବୁ ଗୋଟେ ପାଷ୍ଟର ଆମର ମୁଣ୍ଡରେ ହାତ ରଖିଲେ ଭିତରେ ଆତ୍ମା ପଳାଇବେ। ପବିତ୍ର ଆତ୍ମା ଜବରଦସ୍ତି କାର ଭିତରେ ପ୍ରବେଶ। ସେ ବାଇବେଲରେ କହନ୍ତି, ଆମେ ଦ୍ୱାରରେ ଆଘାତ କରୁଛୁ, କି ଆମର ଆବାଜ ଶୁଣି ଦ୍ୱାର ଖୋଲେ, ତାହେଲେ ଆମେ ସେ ଭିତରେ ପ୍ରବେଶ କରିବୁ। ଆମେନ୍। କିନ୍ତୁ ଦୁଷ୍ଟ ଆତ୍ମା ଜବରଦସ୍ତି ପଶିବ ଭିତରେ। ଗୋଟେ ଦିନ ସକାଳ ସକାଳ ଆମର ଘରେ ସକାଳ ସକାଳ ଗୋଟେ ଭଉଣୀକୁ ଟେକି ଆଣିଲେ ଗାଡ଼ିରେ। ଆଜ୍ଞା, କ'ଣ ହେଇଗଲା? ସକାଳ ସକାଳ ଏଡ଼େ ଏଡ଼େ ଆଖି ଦେଖୁଛି, ଆକୁ ତାକୁ ମାରି ପକାଉଛି। ମୁଁ କହିଲି, କ'ଣ ହେଲା? ଦେଖିଲି, ମୁଁ ଭାବିଥିଲି ଆକୁ ଦୁଷ୍ଟ ଆତ୍ମା ଲାଗିଯାଇଛି। ପ୍ରାର୍ଥନା କଲା ବେଳକୁ ସେ ପାଟିକୁ ଚିତ୍କାର କରି କହୁଛି, ମୁଁ ପଳାଇବି, ପଳାଇବି। ମୁଁ କହିଲି, ପଳା ଯେ, କିନ୍ତୁ କହିକି ଯା ତୁ କିଏ, କୋଉଠୁ ଆସୁ। ସେ କହିଲା, ଇଏ ଝିଅ ତାର ବାଡ଼ି କାଣି ସକାଳ ସକାଳ ବୁଲୁଥିଲା, ମୁଁ ସେ ବାଟେ ବୁଲୁଥିଲି, ଜବରଦସ୍ତି ତାର ଭିତରେ ପଶିଗଲି। ତାର ତ ଦୁଷ୍ଟ ଆତ୍ମା ଜବରଦସ୍ତି ତାର ଭିତରେ ପଶିଗଲା। ଦୁଷ୍ଟ ଆତ୍ମା ଜବରଦସ୍ତି ଗୋଟେ ଲୋକ ଭିତରେ ପଶିଯାଏ, କିନ୍ତୁ ପବିତ୍ର ଆତ୍ମା ଜବରଦସ୍ତି କାର ଭିତରେ ପ୍ରବେଶ କରନ୍ତି। ତମେ ଯୋଉ ପର୍ଯ୍ୟନ୍ତ ତମ ହୃଦୟ ଖୋଲିବ ନାହିଁ, ଯୋଉ ପର୍ଯ୍ୟନ୍ତ ପବିତ୍ର ଆତ୍ମା ତମ ସ୍ୱାଗତ କରିବ ନାହିଁ, ସେହି ପର୍ଯ୍ୟନ୍ତ ପବିତ୍ର ଆତ୍ମା ତମର ଭିତରେ ଆସିବେ ନାହିଁ, ପ୍ରଭୁଙ୍କର ଆଶୀର୍ବାଦ ଆସିବ ନାହିଁ। ଯାକୁବ ରାତି ସାରା କହୁଛି, ପ୍ରଭୁ ମୋତେ ଆଶୀର୍ବାଦ କର। କହୁଛି, ପ୍ରଭୁ ତୁମର ଆତ୍ମା ଦିଅ, ହେ ଆତ୍ମା ତୁମ ଭିତରେ ଆସ, ହେ ପ୍ରଭୁ ତୁମର ଅଭିଷେକ ମୋର ଉପରେ ଢାଳ। ଆମେନ୍, ହାଲେଲୁୟା। ଜୋରସେ କହିବା ହାଲେଲୁୟା।
ଆଉ ଥରେ କହିବା ହାଲେଲୁୟା। ଈଶ୍ୱରଙ୍କର ଆତ୍ମା ଆସିଲେ ଆମକୁ ଆତ୍ମିକ ଜୀବନରେ ବଢ଼ିବା ପାଇଁ ସାହାଯ୍ୟ କରେ। ଆତ୍ମିକରେ ବଢ଼ାଇଲା ପରେ ଆମେ ଆତ୍ମିକରେ ଯଦି ହେଇଯିବା, ତାହେଲେ ଆମେ 100% ଗ୍ୟାରେଣ୍ଟି ସ୍ୱର୍ଗକୁ ପ୍ରବେଶ କରିବା। ସ୍ୱର୍ଗକୁ ଯିବା ପାଇଁ ହେଲେ ଆତ୍ମିକ ହେବାର ଅଛି। ସ୍ୱର୍ଗ ରାଜ୍ୟ ଗୋଟେ ଆତ୍ମିକ ଦୁନିଆ ଅଟେ। ସ୍ୱର୍ଗ ରାଜ୍ୟରେ ଭୌତିକ ଲୋକ ଯାଇପାରିବେ ନାହିଁ। ସ୍ୱର୍ଗରେ ଭୌତିକ ଜିନିଷ ନେଇକି ଆମେ ଯାଇପାରିବା ନାହିଁ। ସ୍ୱର୍ଗରେ ପାପ ନାହିଁ। ସ୍ୱର୍ଗ ହେଉଛି ଗୋଟେ ପବିତ୍ର ଦୁନିଆ। ସ୍ୱର୍ଗ ରାଜ୍ୟରେ ପାପ ଯାଇପାରିବ ନାହିଁ। ସ୍ୱର୍ଗରେ ପାପର ଲେଶ ମାତ୍ର ନାହିଁ। ଯାହାର ଭିତରେ ପାପ ଥାଏ, ସେ ସ୍ୱର୍ଗ ଯାଇପାରିବ ନାହିଁ। ସ୍ୱର୍ଗକୁ ଯିବା ନିମନ୍ତେ ଆମମାନଙ୍କୁ ପାପରୁ ବାହାରି ଆସିବାର ଅଛି। ଆମକୁ ଆତ୍ମିକ ହେବାକୁ ପଡ଼ିବ। ଆମର ଦେଖିବାଟା, କହିବାଟା, ଚାଲିବାଟା ସବୁ ଆତ୍ମିକ ହେବାକୁ ପଡ଼ିବ। କାରଣ ସ୍ୱର୍ଗରାଜ ଗୋଟେ ଆତ୍ମିକ ଦୁନିଆ ଅଟେ। ଆତ୍ମିକ ଦୁନିଆକୁ ଯିବା ପାଇଁ ଆମକୁ ଆତ୍ମିକ ହେବାର ଅଛି। ଆମର ଦେଖିବାଟା ଆତ୍ମିକ ହେବାର ଅଛି। ଆମର ଶୁଣି କହିବାଟା ଆତ୍ମିକ ହେବାର ଅଛି। ଆମର ଆଟିଟ୍ୟୁଡ, ଚାଲିଚଳନ, ବ୍ୟବହାର ସବୁ ବିଷୟ ଆତ୍ମିକ ହେବାର ଅଛି। ତାହେଲେ ଆମେ ଯାଇକି ଆମେ ସ୍ୱର୍ଗକୁ ପ୍ରବେଶ କରିବା। ଆମେନ୍, ହାଲେଲୁୟା। ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିବେ, ତୁରି ବାଜିବ, ସେଇମାନେ ଉଠାଯିବେ ଯେଉଁମାନେ କି ଆତ୍ମିକରେ ଅଛନ୍ତି, ଯେଉଁମାନଙ୍କର ଭିତରେ ଈଶ୍ୱରଙ୍କର ଆତ୍ମା ଅଛି। ଟଙ୍କା, ଗାଡ଼ି ଘୋଡ଼ା, ଧନ ସମସ୍ତେ ଆମକୁ ସ୍ୱର୍ଗକୁ ନେବ ନାହିଁ। ସ୍ୱର୍ଗକୁ ଆମକୁ ଈଶ୍ୱରଙ୍କର ଆତ୍ମାକୁ ନେଇକି ଯିବେ। ଆମେନ୍, ହାଲେଲୁୟା। ଏଥିପାଇଁ ସ୍ୱର୍ଗକୁ ଯିବା ପାଇଁ ଆମକୁ ଈଶ୍ୱରଙ୍କର ଆତ୍ମାରେ ପ୍ରାପ୍ତ ହୋଇଥିବାର ଅଛି। ପବିତ୍ର ଆତ୍ମା ଆମର ଭିତରେ ଆସିଲେ, ଅଭିଷେକ ଆମର ଭିତରେ ଆସିଲେ ଆମକୁ ଆତ୍ମିକ ଜୀବନରେ ବଢ଼ିବା ପାଇଁ ସାହାଯ୍ୟ କରିବ। ଯୀଶୁ କହିଲେ, ତୁମମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ପବିତ୍ର ଆତ୍ମାକୁ ପଠାଇବେ। ପବିତ୍ର ଆତ୍ମା କ'ଣ ସାହାଯ୍ୟ କରିବେ? ଆମକୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରିବେ। ପବିତ୍ର ଆତ୍ମା ଆସିଲେ ଆମକୁ ପ୍ରାର୍ଥନା ଜୀବନ ବଢ଼ିବା ପାଇଁ ସାହାଯ୍ୟ କରିବେ, ବାକ୍ୟ ପଢ଼ିବା ପାଇଁ ସାହାଯ୍ୟ କରିବେ, ବାକ୍ୟ ଅନୁସାରେ ଚାଲିବା ପାଇଁ ସାହାଯ୍ୟ କରିବେ। ବହୁତ ଲୋକ ବାକ୍ୟ ପଢ଼ନ୍ତି, ବାକ୍ୟ ଶୁଣନ୍ତି, କିନ୍ତୁ ବାକ୍ୟ ଅନୁସାରେ ଚାଲନ୍ତି ନାହିଁ। Yes, no? Hallelujah. ବାକ୍ୟ ଯଥେଷ୍ଟ ଶୁଣନ୍ତି, ବାକ୍ୟ ଯଥେଷ୍ଟ ପଢ଼ନ୍ତି, ପ୍ରତି ରବିବାର ମିଟିଂରେ, ଫ୍ରାଇଡେରେ, ସବୁବେଳେ, ବଟ୍ ବାକ୍ୟ ଅନୁସାରେ ଚାଲନ୍ତି ନାହିଁ। ଯେତେବେଳେ ପବିତ୍ର ଆତ୍ମା ଆମ ଭିତରେ ଆସିବେ, ବାକ୍ୟ ଅନୁସାରେ ଚାଲିବା ପାଇଁ ସାହାଯ୍ୟ କରନ୍ତି ସେ। ଆମେନ୍, ହାଲେଲୁୟା, ହାଲେଲୁୟା। ପବିତ୍ର ଆତ୍ମା ଆସିଲେ ବାକ୍ୟକୁ ପାଳନ କରିବା ପାଇଁ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ଆସିଲେ ଆମକୁ ଆତ୍ମିକ ଜୀବନରେ ବଢ଼ାଇବା ପାଇଁ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ଆସିଲେ ଆମ ପ୍ରାର୍ଥନା ଜୀବନ ବଢ଼ାଇ ଦିଅନ୍ତି। ବହୁତ ଲୋକଙ୍କୁ ପ୍ରାର୍ଥନା କରିବା ଇଚ୍ଛା ଲାଗେ, ବଟ୍ କରିପାରନ୍ତି ନାହିଁ। ବହୁତ ଲୋକ ପ୍ରାର୍ଥନା କରିବା ଇଚ୍ଛା ଲାଗେ, ବଟ୍ କରିପାରନ୍ତି ନାହିଁ। 5 ମିନିଟ୍ ପ୍ରାର୍ଥନା କଲେ 5 ଘଣ୍ଟା ପରି ଲାଗେ। 2 ମିନିଟ୍ ପ୍ରାର୍ଥନା କଲେ 2 ଘଣ୍ଟା ପରି ଲାଗେ। ଭାବିଥିବେ ଆଜି ମୁଁ 2 ଘଣ୍ଟା ପ୍ରାର୍ଥନା କରିବି, କିନ୍ତୁ 2 ମିନିଟ୍ ସରିକି ପଳେଇ ଆସନ୍ତି। ଯେତେବେଳେ ପବିତ୍ର ଆତ୍ମା ଆମର ଜୀବନରେ ପଳେଇ ଆସିବେ, 2 ଘଣ୍ଟା କ'ଣ, 5 ଘଣ୍ଟା ପ୍ରାର୍ଥନା କରିବା ସାହାଯ୍ୟ କରିବେ। ଆମେନ୍, ହାଲେଲୁୟା। ଜୋରସେ କହିବା ହାଲେଲୁୟା। ପବିତ୍ର ଆତ୍ମା ଆସିଲେ ଆମକୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ଆସିଲେ ଆମମାନଙ୍କୁ ପାପରୁ ପୃଥକ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମା ଆସିଲେ ଆମର ଭିତରେ ଥିବା ଖରାପ ଭାବନାକୁ ବାହାର କରିଦିଅନ୍ତି, ଖରାପ ଭାବନା ଆସିବାକୁ ଦିଅନ୍ତି ନାହିଁ। ପବିତ୍ର ଆତ୍ମା ଆସିଲେ ଆମ ଭିତରେ ସବୁ ପାପ ବା ସବୁ ଜାଗତିକ ସ୍ୱଭାବକୁ କାଢ଼ି ଫିଙ୍ଗି ଦିଅନ୍ତି। ପବିତ୍ର ଆତ୍ମା ଆସିଲେ ଆମକୁ ଜାଗତିକ ଅଭିଳାଷ ଚାଲିବା ପାଇଁ ଇଚ୍ଛା ଲାଗେ ନାହିଁ। Praise the Lord. Hallelujah. ଜୋରସେ କହିବା ହାଲେଲୁୟା। ଦେଖନ୍ତୁ, ଚିନ୍ତା କରନ୍ତୁ, କେତେ ଲୋକ ଆଶୀର୍ବାଦ ପାଇଛନ୍ତି। ଯାହାର ଭିତରେ ଈଶ୍ୱରଙ୍କର ଆତ୍ମା ନାହିଁ, ପ୍ରଭୁଙ୍କର ଉପସ୍ଥିତି ଅଭିଷେକ ନାହିଁ, ସେ ଆଶୀର୍ବାଦ ପାଇନାହିଁ ଏପର୍ଯ୍ୟନ୍ତ। ଯଦି ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କର ଅଭିଷେକ, ଈଶ୍ୱରଙ୍କର ଆତ୍ମା କୁହନ୍ତୁ, ପ୍ରଭୁ, ତୁମର ଆତ୍ମା ପଠାଅ, ତୁମର ଆଶୀର୍ବାଦ, ତୁମର ଅଭିଷେକ ଦିଅ ପ୍ରଭୁ ବୋଲି କୁହ। ଆମେନ୍, ହାଲେଲୁୟା। କେତେ ଲୋକ ଚାହୁଁଛନ୍ତି? ଚାହୁଁଛନ୍ତି ଏବେ? ଆମେନ୍। ଗୋଟେ ମିନିଟ୍ ଛିଡ଼ା ହେବା, ମୁଁ 10 5 ମିନିଟ୍ ପ୍ରାର୍ଥନା କରିବି। Thank you, Lord Father. Hallelujah. Glory Jesus. କିଏ କାହାକୁ ଦେଖନ୍ତୁ, ବାଇବଲ ମାନେ ସବୁ ସାଇଡ୍ କରିଦିଅ। ମୁଁ ଜଷ୍ଟ ଅଳ୍ପ ସମୟ ପ୍ରାର୍ଥନା କରିବି।